ମୌସୁମୀ ବର୍ଷା କାହା ପାଇଁ ଆଶ୍ୱସ୍ତି ଆଣିଛି ତ ପୁଣି କେଉଁଠି ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରି ରାଜ୍ୟରେ ପ୍ରବଳ ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହୋଇ ଗାଁ ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛନ୍ତି, ପୁଣି କେଉଁଠି ସହର ଏକ ପ୍ରକାର ହ୍ରଦର ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ କିଛି କିଛି ସ୍ଥାନରେ ପର୍ଯ୍ୟଟକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଦେଶରେ ମୌସୁମୀ ସକ୍ରିୟ ହେବା ସହ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବଢ଼ାଇଲାଣି ଚିନ୍ତା। ମୁମ୍ବାଇରେ ଏତେ ବର୍ଷା ହେଲା ଯେ ସହରର ବିଭିନ୍ନ ସ୍ଥାନରେ ଏବେ ଖାଲି ପାଣି ଆଉ ପାଣି। ରାସ୍ତା ଏକ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକଙ୍କ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ମହାରାଷ୍ଟ୍ର ରାୟଗଡ଼ରେ ପାଣି ସୁଅରେ ଫସି ଯାଇଥିଲେ 100ରୁ ଅଧିକ ଲୋକେ। ରାୟଗଡ଼ର ଝିନିତ ଇଲାକାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଲଗାଣ ବର୍ଷା ପରେ ପାଣି ସୁଅ ଏତେ ବଢ଼ିଗଲା ଯେ ଏହା ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର କାରଣ ପାଲଟିଲା। ପାଖରେ ଥିବା ଗାଁ ଲୋକେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ମହାରାଷ୍ଟ୍ର ବସେଇରେ ବି ସମାନ ସ୍ଥିତି। ରାସ୍ତା ତ ନଜର ହିଁ ଆସୁନି, ଏକ ପ୍ରକାର ନଦୀ ଭଳି ନଜର ଆସୁଛି। ବସେଇରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଏଠାରେ ଚାଲିଥିବା ଏକ ନିର୍ମାଣ କାର୍ଯ୍ୟରେ ହଠାତ୍ ପାଣି ପଶିଗଲା। ସେତେବେଳେ ଏକ କମ୍ପାନୀ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସେଠାରେ କାମ କରୁଥିଲେ, ଯାହାଙ୍କୁ ବଡ଼ କଷ୍ଟରେ ଉଦ୍ଧାର କରାଯାଇଥିଲା। ଏବେ ୱାସିର ଦୃଶ୍ୟ ଦେଖନ୍ତୁ। ରାସ୍ତା କଡ଼ରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ବହୁ ସଂଖ୍ୟାରେ ଗାଡ଼ି ଫସି ରହିଛି। କିଛି ଗାଡ଼ି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ମୁମ୍ବାଇ ସବୱେରେ ତ ଏତେ ପାଣି ପଶିଗଲା ଯେ ତାହାକୁ ବନ୍ଦ କରିବାକୁ ପଡ଼ିଲା। ସେହିପରି ଅନ୍ଧେରିର ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସହର ଭିତରକୁ ସମୁଦ୍ର ପଶି ଆସିଛି। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚଡୁଆରେ ପ୍ରବଳ ବର୍ଷା ଯୋଗୁଁ ଅନେକ ନଦୀ ଏବେ ବିପଦ ସଂକେତ ଉପରେ। ଫଳରେ ଅନେକ ତଳିଆ ଅଞ୍ଚଳରେ ଏବେ ବନ୍ୟା ବିପଦ ସୃଷ୍ଟି ହୋଇଛି। ପ୍ରଶାସନ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ନଦୀ କୂଳରୁ ଦୂରକୁ ରହିବାକୁ ଅପିଲ କରିଛି। ସେହିପରି କୋହ୍ଲାପୁରରେ ଲଗାଣ ବର୍ଷା ପରେ ପଞ୍ଚଗଙ୍ଗା ନଦୀର ଜଳସ୍ତର ଉପରକୁ ଉଠିଯାଇଛି। ଫଳରେ ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ସ୍ଥିତି ଏମିତି ଯେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଜମି ଯାଇଥିଲା। ସେଠାରେ ଥିବା ମନ୍ଦିରରେ ମଧ୍ୟ ପାଣି ପଶିଯାଇଛି। ଗୁଜରାଟର ଜୁନାଗଡ଼ରେ ଲଗାଣ ବର୍ଷା ଲୋକଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ତଳିଆ ଅଞ୍ଚଳରେ ଏକ ପ୍ରକାର ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସେହିପରି ଛତିଶଗଡ଼ର ରାୟପୁର ସହରରେ ଥିବା ରାସ୍ତାରେ ଛୁଟିଥିଲା ପାଣିର ସୁଅ। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଲୋକଙ୍କ ଜିନିଷପତ୍ର ପାଣିରେ ଭାସୁଥିବା ନଜର ଆସିଛି। ମଧ୍ୟପ୍ରଦେଶର ଖଣ୍ଡୁଆର ପ୍ରବଳ ବର୍ଷା ଯୋଗୁଁ ଓମ୍କାରେଶ୍ୱର ମନ୍ଦିରରେ ଭିନ୍ନ ଦୃଶ୍ୟ ନଜର ଆସିଥିଲା। ସିଡ଼ିରେ ପାଣିର ସୁଅ ଦେଖିଲେ ଝରଣା ସଦୃଶ ନଜର ଆସିଥିଲା। ସ୍ଥିତିକୁ ଦେଖି ବର୍ତ୍ତମାନ ପ୍ରଶାସନ ଏଠାରେ ନର୍ମଦା ନଦୀରେ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛି। ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଚିନ୍ତାଜନକ ଦୃଶ୍ୟ। କେଉଁଠି ତଳିଆ ଅଞ୍ଚଳରେ ପାଣି ଜମିବା ପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ତ ପୁଣି କେଉଁଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, News 18 Odia.
ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲା ଅଲି ଖାମିନେଇଙ୍କ ଶେଷକୃତ୍ୟ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ତେହରାନରେ ଚାଲିଥିବା ଏହି ବଡ଼ ଧରଣର ଶୋକସଭା ଏବଂ ପ୍ରାର୍ଥନାରେ ଖାମିନେଇଙ୍କ ତିନି ପୁଅ ମୋସ୍ତଫା, ମେସାମ ଏବଂ ମାସୁଦ ସାମିଲ ହୋଇ କାନ୍ଦୁଥିବାର ଏକାଠି ନଜର ଆସିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଇରାନର ନୂତନ ସୁପ୍ରିମ ଲିଡର ତଥା ଅଲି ଖାମିନେଇଙ୍କ ଦ୍ୱିତୀୟ ପୁଅ ମୋସ୍ତଫା ଖାମିନେଇ ନିଜ ପିତାଙ୍କ ଶେଷ ରୀତିନୀତିରେ ବି ଦେଖା ଦେଇନାହାନ୍ତି। କାହିଁକି ରହସ୍ୟମୟ ଭାବେ ଗାୟବ ଅଛନ୍ତି ମୋସ୍ତଫା? କଣ ରହିଛି ୟା ପଛର ପ୍ରକୃତ କାରଣ?
ଖାମନେଇଙ୍କ ଜନାଜାରେ ନଜର ଆସିଲେନି ମୋଜତବା। ସୁପ୍ରିମ ଲିଡର ମୋଜତବାଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଶେଷ ରୀତିନୀତିରେ ନଜର ଆସିଲେ ତିନି ପୁଅ। ଉତ୍ତରାଧିକାରୀ କାହିଁକି ହେଲେ ଅଦୃଶ୍ୟ?
ଇସ୍ରାଏଲର ମୃତ୍ୟୁ ଚେତାବନୀ ନା ଗୁରୁତର ଆହତ? ଇରାନର ଶକ୍ତିଶାଳୀ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ରାଜଧାନୀ ତେହେରାନରେ ତାଙ୍କର ଶେଷ ରୀତିନୀତି ଚାଲିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଛି। ଏହି ସମୟରେ ଖାମନେଇଙ୍କ ପରିବାରର ସଦସ୍ୟ ଏବଂ ତାଙ୍କର ତିନି ପୁଅ ମୋସ୍ତଫା, ମେସାମ ଏବଂ ମାସୁଦ କଫିନ୍ ନିକଟରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ନିଜ ପିତା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ କଫିନ୍କୁ ଦେଖି ବଡ଼ ପୁଅ ମାସୁଦ ଲୁହ ଗଡ଼ାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହି ସମଗ୍ର ଶୋକସଭାରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ଅନୁପସ୍ଥିତି।
ବର୍ତ୍ତମାନ ତାଙ୍କର ଇରାନର ଯୋଉ ପ୍ରକାର ଆଡମିନିଷ୍ଟ୍ରେସନ ଭିତରେ ଦୁଇଟି ଭାଗ ହୋଇଯାଇଛି, ଅର୍ଥାତ୍ ଯୋଉମାନେ କଟ୍ଟରପନ୍ଥୀ ସେମାନେ ବର୍ତ୍ତମାନ ଯେପରି ତାଙ୍କର ସାଂସଦର ଯେ ଲିଡର ଥିଲେ କାଲିବାଫ, ତାଙ୍କୁ ବର୍ତ୍ତମାନ ପ୍ରେସମିଟରେ ଖୋଲା ବୟାନ ଦେବା ପାଇଁ ମନା କରିଛନ୍ତି ଡ୍ୟୁ ଟୁ ମୋସ୍ତଫା ଖାମିନେଇ ବାହାରକୁ ଆସିନାହାନ୍ତି। କାରଣ ମୋସ୍ତଫା ଖାମିନେଇ ଯଦି ତାଙ୍କର ରିୱାଜ ହିସାବରେ, ତାଙ୍କ ରୀତିନୀତି ହିସାବରେ ବାପାଙ୍କର ଶେଷକୃତ୍ୟରେ ରହିବା ଉଚିତ, ଯାହାକି ଆଗାମୀ ଦିନରେ ସୁପ୍ରିମ ଲିଡର ଭାବରେ ସେ ହିଁ ଇରାନକୁ ବର୍ତ୍ତମାନ ଶାସନ ଗାଦିକୁ ଆଭାର ହାତକୁ ନେବେ। ତେବେ ବର୍ତ୍ତମାନ ଯେତେବେଳେ ସେ ସାମ୍ନାକୁ ଆସିନାହାନ୍ତି, ତେବେ ଦୁଇଟି ପ୍ରଶ୍ନ ସେଥିରେ ଆସୁଛି। ଗୋଟିଏ ହେଉଛି ଯେ ଇସ୍ରାଏଲର ଯୋଉ ଆଟାକର ଡର ଥିଲା ବା ଯେପରି ଭାବରେ ଆମେ ଦେଖିଥିଲୁ ମୋସାଦର ଯୋଉ ଡିଟେକ୍ସନ ଥିଲା ଯେ ଆମେ ଇମିଡିଏଟ ପରଫେକ୍ଟଲି କେମିତି ଭାବରେ ସେମାନେ ତାକୁ ଗାଇଡ କରୁଥିଲେ, କାଳେ ତାଙ୍କୁ ଆଉଥରେ ମାରିଦେବେ ଯେମିତି ବାପାଙ୍କୁ ମାରିଥିଲେ, ତେଣୁ ସେ ଡର ଗୋଟେ ଥିଲା। ଦ୍ୱିତୀୟ କଥା ହଉଛି ଯେ ଏଠି ପବ୍ଲିକ ଯୋଉ ପ୍ରକାର ଆମେ ଫେବୃଆରୀ 28ର ପୂର୍ବ କଥା ଚିନ୍ତା କରିବା, ଯେତେବେଳେ ମୋସ୍ତଫା ଖାମିନେଇ ଜୀବିତ ଥିଲେ ସେତେବେଳେ ଇରାନର ଜନସାଧାରଣ ମୋସ୍ତଫା ଖାମିନେଇଙ୍କର ବିରୋଧରେ ନାରା କରିଥିଲେ ବା ଆନ୍ଦୋଳନ କରିଥିଲେ।
ଗତ ମାର୍ଚ୍ଚ ମାସରେ ମୋସ୍ତଫା ଇରାନର ସର୍ବୋଚ୍ଚ ନେତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହାନ୍ତି। ଏପରିକି ବାପାଙ୍କ ଜନାଜାରେ ମଧ୍ୟ ସେ ନ ଆସିବା ପଛରେ ସୁରକ୍ଷା କାରଣ ରହିଥିବା କୁହାଯାଉଛି। ସୂଚନା ଅନୁଯାୟୀ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ମୋସ୍ତଫାଙ୍କୁ ମାର୍କଡ ଫର୍ ଡେଥ୍ ଅର୍ଥାତ୍ ହତ୍ୟା କରିବାର ଚେତାବନୀ ଦେଇଥିଲେ। ତେଣୁ ସାର୍ବଜନୀନ ସ୍ଥାନକୁ ଆସିଲେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କିମ୍ବା ଡ୍ରୋନ୍ ମାଧ୍ୟମରେ ତାଙ୍କୁ ଟାର୍ଗେଟ କରିପାରେ ବୋଲି ଇରାନର ସୁରକ୍ଷା ଏଜେନ୍ସି ଆଶଙ୍କା କରି ମୋସ୍ତଫାଙ୍କୁ ଶେଷକୃତ୍ୟରେ ସାମିଲ ନ ହେବାକୁ ପରାମର୍ଶ ଦେଇଛନ୍ତି।
ଦୁଇଟି ସନ୍ଦେହ କରାଯାଏ। ଏଇ ସନ୍ଦେହ ଭିତରେ ଇସ୍ରାଏଲର ଆଟାକ୍ ଗୋଟିଏ କଥା, କିନ୍ତୁ ଯେପରି ଭାବରେ ସେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ରଖିଛି ଇରାନ, ଏଥିରୁ ଲାଗୁନାହିଁ ଯେ ଗୋଟେ ପ୍ରକାର ଇସ୍ରାଏଲ ମଧ୍ୟ ଆଟାକ୍ କରିବ। କାରଣ ଟ୍ରମ୍ପ ମଧ୍ୟ ବର୍ତ୍ତମାନ 7 ଦିନର ସମୟ ଦେଇଛନ୍ତି, ଯେପରି ହାସ୍ୟାସ୍ପଦ କଥା ସେ କହିଛନ୍ତି ଯେ ଇରାନର ଲୋକମାନେ କୁଆଡେ କାନ୍ଦିବା କଥା ସେ ନୂତନ କଥା ଦେଖୁଛନ୍ତି, ଏହା ମିଛର ଅଶ୍ରୁ ହେଇପାରେ, ଏଥିରେ ଇରାନ ଲୋକ ବାସ୍ତବିକ କାନ୍ଦୁନାହାନ୍ତି ଏବଂ ମୁଁ ଚାହିଁଥିଲେ ଗୋଟେ ମିନିଟ ଭିତରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଲିଡରସିପକୁ ଆଉ ଥରେ ଖତମ କରିଦେଇ ପାରିବି, କିନ୍ତୁ ମୁଁ ଦୟା କରିଛି ତାଙ୍କୁ 7 ଦିନ ପାଇଁ, 7 ଦିନ ପାଇଁ କୌଣସି ହମଲା ହବ ନାହିଁ। ଏଇ ଟ୍ରମ୍ପଙ୍କର ବୟାନ ଭିତରେ ଇସ୍ରାଏଲର ଆଟାକ୍ ତେଣୁ ଗୋଟେ ପ୍ରଶ୍ନ ଆସୁନାହିଁ, ଇସ୍ରାଏଲ ଆଟାକ୍ କରିବ ନାହିଁ, କାରଣ ଇରାନ ନା ଇସ୍ରାଏଲ ହଉଛି ଆମେରିକାର ପ୍ରକ୍ସି। କିନ୍ତୁ ଏଠି କଥା ଆସୁଛି କଟ୍ଟରବାଦୀ ମାନେ ବା କଟ୍ଟରପନ୍ଥୀ ନେତାମାନେ ଯେପରି ଭାବରେ କାଲିବାଫକୁ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ ମୋସ୍ତଫା ଖାମିନେଇ କାହିଁକି ବାହାରକୁ ଆସିଲେ ନାହିଁ, ଯୋଉଠି 100ଟି ଦେଶର ଡେଲିଗେଟ୍ସ ଅଛନ୍ତି, ଯୋଉଠି କୋଟି କୋଟି ଲୋକ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ହୁଏତ ପଛରେ କୋଉଠି ତାଙ୍କ ବାପାଙ୍କର ଉଦ୍ଦେଶ୍ୟରେ ଗୋଟେ ଶେଷ ଦର୍ଶନ କରାଇ ଦେଇଥିବେ, କିନ୍ତୁ ତାହା ଫ୍ରଣ୍ଟକୁ ଆଣିନାହାନ୍ତି।
ଅନ୍ୟପଟେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଅଲଗା ଅଲଗା ଥିଓରି ସାମ୍ନାକୁ ଆସୁଛି। ଫେବୃଆରୀ ମାସରେ ହୋଇଥିବା ଆମେରିକା ଇସ୍ରାଏଲ ଆକ୍ରମଣରେ ମୋସ୍ତଫା ଗୁରୁତର ଭାବେ ଆହତ ହୋଇଥିବା ଚର୍ଚ୍ଚା ହେଉଛି। ସେ ନିଜର ଗୋଟିଏ ଗୋଡ଼ ହରାଇବା ସହ ତାଙ୍କ ଚେହେରା ପୋଡ଼ି ଯାଇଥିବାରୁ ସେ କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି ବୋଲି ଗୁଜବ ଉଠିଛି। ଯଦିଓ ଇରାନ ସରକାର ଏହାକୁ ସାମାନ୍ୟ ଆହତ ବୋଲି କହି ଏଡ଼ାଇ ଯାଉଛନ୍ତି, କିନ୍ତୁ ବାପାଙ୍କ ଶେଷ ରୀତିନୀତିରୁ ଦୂରେଇ ରହିବା ସାରା ବିଶ୍ୱରେ ଇରାନର ଏହି ନୂଆ ଶାସକଙ୍କ ସ୍ଥିତିକୁ ନେଇ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। Bureau report, News 18 Odia.
ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଢ଼ିଲା ଉତ୍ତେଜନା। ଆମେରିକାର ବିରୋଧ ସତ୍ତ୍ୱେ ଏହି ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଏକ ନୂଆ ସର୍ଭିସ ଫି ବା ଟିକସ ଲଗାଇବାକୁ ଘୋଷଣା କରିଛି ଇରାନ। ତେବେ ଏଥିରେ ନିଜର ବନ୍ଧୁ ଦେଶମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ବା ବିଶେଷ ରିହାତିର ବ୍ୟବସ୍ଥା ରଖିଛି ତେହେରାନ। କାହିଁକି ଇରାନ ଆଣିଲା ଏପରି ଗୋଟେ ନିୟମ ଏବଂ କେଉଁ ଦେଶକୁ ଏହାଦ୍ୱାରା ଫାଇଦା ମିଳିବ, ଦେଖନ୍ତୁ ଏ ରିପୋର୍ଟରେ।
ହରମୁଜକୁ ନେଇ ଇରାନର ନୂଆ ଚାଲ। ସମୁଦ୍ର ପଥରେ ବଢ଼ିଲା ଟେନସନ। ଶତ୍ରୁଙ୍କ ଉପରେ ପଡ଼ିବ ଟ୍ୟାକ୍ସର ମାଡ଼। ବନ୍ଧୁ ଦେଶକୁ ମିଳିବ ବଡ଼ ରିହାତି।
ବିଶ୍ୱ ଅର୍ଥନୀତିର ସବୁଠାରୁ ବଡ଼ ଲାଇଫ୍ ଲାଇନ୍ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଏବେ ଇରାନ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଜାହିର କରିବାକୁ ଚେଷ୍ଟା କରୁଛି। ଚୀନର ବେଜିଂରେ ଆୟୋଜିତ ୱାର୍ଲଡ ପିସ୍ ଫୋରମରେ ଇରାନର ରାଷ୍ଟ୍ରଦୂତ ଅବଦୁଲ ରେଜା ରହମାନୀ ଫାଜଲି ଏକ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ସହ ଯୁଦ୍ଧ ଶେଷ ହେବା ପରେ ମିଳିଥିବା 60 ଦିନିଆ ମାଗଣା ପରିବହନ ଅବଧି ଶେଷ ହେବା ମାତ୍ରେ ସମସ୍ତ ବ୍ୟାବସାୟିକ ଜାହାଜ ଉପରେ ନୂଆ ସର୍ଭିସ ଫି ବା ଚାର୍ଜ ଲାଗୁ କରାଯିବ। ତେବେ ଏହି ନୂଆ ନିୟମରେ ଇରାନ ଏକ ବଡ଼ କୂଟନୈତିକ ଚାଲ ଖେଳିଛି। ଇରାନ କହିଛି ଯେ ଯେଉଁ ବନ୍ଧୁ ଦେଶଗୁଡ଼ିକ ସଙ୍କଟ ସମୟରେ ଇରାନ ସହ ଛିଡ଼ା ହୋଇଥିଲେ, ସେମାନଙ୍କୁ ଏହି ଟିକସରେ ସ୍ପେଶାଲ ଟ୍ରିଟମେଣ୍ଟ ଅର୍ଥାତ୍ ବଡ଼ ଧରଣର ସ୍ୱତନ୍ତ୍ର ରିହାତି ମିଳିବ। ବିଶେଷ କରି ଚୀନ ଭଳି ସହଯୋଗୀ ଦେଶକୁ ଏହି ସେବା ଶୁଳ୍କରେ ବିଶେଷ ଛାଡ଼ ମିଳିବ ବୋଲି ସଂକେତ ଦେଇଛି ଇରାନ। ସେ କହିଛନ୍ତି, ହରମୁଜ ଆମର ଆଞ୍ଚଳିକ ଜଳସୀମାର ଅଂଶ ହୋଇଥିବାରୁ ଆମେ ସର୍ଭିସ ଫି ନିଶ୍ଚିତ ଆଦାୟ କରିବୁ। ଏହା କୌଣସି ଜୋର ଜବରଦସ୍ତ ଟୋଲ ଟ୍ୟାକ୍ସ ନୁହେଁ, ବରଂ ଜାହାଜଗୁଡ଼ିକର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ଏହି ଚାର୍ଜ ନିଆଯିବ। ଯେଉଁ ଦେଶଗୁଡ଼ିକ କଠିନ ସମୟରେ ଆମ ସହ ଥିଲେ, ସେମାନଙ୍କୁ ବିଶେଷ ସୁବିଧା ଦିଆଯିବ। ଇରାନର ଏହି ନିଷ୍ପତ୍ତିକୁ ନେଇ ଏବେ ସୁପର ପାୱାର ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଚିନ୍ତାରେ ପଡ଼ିଯାଇଛନ୍ତି। ୱାଶିଂଟନ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଆମେରିକାର କହିବା କଥା ହେଉଛି, ହରମୁଜ ଏକ ଆନ୍ତର୍ଜାତୀୟ ଜଳପଥ ଏବଂ ଏଠାରେ ମୁକ୍ତ ପରିବହନ ସମସ୍ତଙ୍କର ଅଧିକାର। ଯଦି ଇରାନ ଏଭଳି ଚାର୍ଜ ଆଦାୟ କରେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସର ଦାମ ଆକାଶ ଛୁଆଁ ହୋଇପାରେ, କାରଣ ଦୁନିଆର ପ୍ରାୟ 20% ତେଲ ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାଇଥାଏ। ବର୍ତ୍ତମାନ ଓମାନ ସହ ମିଶି ଏହି ଜଳପଥ ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା ପ୍ରସ୍ତୁତ କରୁଥିବା ଇରାନ କହିଛି। ଅନ୍ୟପଟେ ନିଜକୁ ହରମୁଜର ମାଲିକ ଭାବେ ପ୍ରତିଷ୍ଠା କରିବା ସହ ଆମେରିକା ଏବଂ ଇସ୍ରାଏଲ ଭଳି ଦେଶ ଉପରେ ଚାପ ପକାଇବା ପାଇଁ ଇରାନ ଏହି ଟ୍ୟାକ୍ସ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ଇରାନର ଏହି ନୂଆ ଘୋଷଣା ସହ ଏବେ ଗ୍ଲୋବାଲ ସିପିଂ ଇଣ୍ଡଷ୍ଟ୍ରିରେ ହଲଚଲ ଦେଖାଦେଇଛି। ଭାରତ ଭଳି ଦେଶଗୁଡ଼ିକ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, କାରଣ ଭାରତର ଅଧିକାଂଶ ତେଲ ଆମଦାନୀ ଏହି ପଥ ଦେଇ ହୋଇଥାଏ। ଆଗକୁ ଆମେରିକା ଏହାର କିଭଳି ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.
Hormuz ଦେଇ ଏଲ୍ଏନ୍ଜି ଆମଦାନୀ ପୁଣି ସ୍ୱାଭାବିକ ହେବା ପରେ କେନ୍ଦ୍ର ସରକାର ଗ୍ୟାସ୍ ଯୋଗାଣ ଉପରୁ ଜରୁରୀକାଳୀନ କଟକଣା ହଟାଇ ଦେଇଛନ୍ତି, ଯାହା ଦେଶର ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ଫାଇଦା ଆଣିଦେବ। ଏହି ନିଷ୍ପତ୍ତି ଫଳରେ ସବୁଠାରୁ ବଡ଼ ଲାଭ ଶିଳ୍ପ ଜଗତକୁ ମିଳିବ, ଯେଉଁଠି ପେଟ୍ରୋକେମିକାଲ, ଷ୍ଟିଲ୍ ଏବଂ କାଚ କାରଖାନାଗୁଡ଼ିକୁ ଏବେ ପୁଣି 100% ଗ୍ୟାସ୍ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ କମିବ। ଦ୍ୱିତୀୟରେ ଦେଶର ଚାଷୀକୂଳ ବଡ଼ ଆଶ୍ୱାସନା ପାଇବେ, କାରଣ ସାର କାରଖାନାଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଗ୍ୟାସ୍ ମିଳିବା ଦ୍ୱାରା ୟୁରିଆ ଭଳି ରାସାୟନିକ ସାରର ଉତ୍ପାଦନ ବଢ଼ିବ, ବଜାରରେ ସାରର ଅଭାବ ଦେଖାଯିବ ନାହିଁ। ଏଥିସହିତ ସହରଗୁଡ଼ିକରେ ସିଏନ୍ଜି ଗାଡ଼ି ଚଳାଉଥିବା ଚାଳକ, ଘରେ ପାଇପ୍ ଗ୍ୟାସ୍ ବ୍ୟବହାର କରୁଥିବା ସାଧାରଣ ଗ୍ରାହକଙ୍କ ପାଇଁ ଦର ବୃଦ୍ଧିର ଆଶଙ୍କା ଦୂର ହେବ ଏବଂ ମୂଲ୍ୟ ମଧ୍ୟ ସ୍ଥିର ରହିପାରେ। ସେହିପରି ଗେଲ୍ ଭଳି ସରକାରୀ ଗ୍ୟାସ୍ ବିତରକ କମ୍ପାନୀଗୁଡ଼ିକୁ ଆଉ ମହଙ୍ଗା ମୂଲ୍ୟରେ ବାହାରୁ ଗ୍ୟାସ୍ କିଣିବାକୁ ପଡ଼ିବ ନାହିଁ, ଯାହା ଶକ୍ତି ସେକ୍ଟରର ସେୟାର ମାର୍କେଟ ଉପରେ ବି ସକାରାତ୍ମକ ପ୍ରଭାବ ପକାଇବ। ଉତ୍ତରପ୍ରଦେଶ ରାଜନୀତି ଏବେ ବେଶ୍ ସରଗରମ, କାରଣ 2027 ବିଧାନସଭା ନିର୍ବାଚନ ପାଇଁ ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏହି କ୍ରମରେ ବିଜେପି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ଲକ୍ଷ୍ନୌ ଗସ୍ତ କରି ଏକ ନିଆରା ଶୈଳୀରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି। କେତେବେଳେ ସାଧାରଣ ଲୋକଙ୍କ ଗହଣରେ ବନ୍ ରସ୍କ ଏବଂ ଚାର ଚୁସ୍କି ତ କେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଆମ୍ବ ଖାଇବାର ମଜା ନେଉଛନ୍ତି ନବୀନ। ଦେଖନ୍ତୁ ରିପୋର୍ଟ।
କେତେବେଳେ ଚାର ମଜା, କେତେବେଳେ ଆମ୍ବର ସ୍ୱାଦ। ଉତ୍ତରପ୍ରଦେଶରେ ଜମିଲାଣି ନିର୍ବାଚନୀ ମାହୋଲ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ବଡ଼ ଯୋଜନା, ହାଟ୍ରିକ୍ କରିବାକୁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଲକ୍ଷ୍ନୌର ପ୍ରସିଦ୍ଧ ହଜରତଗଞ୍ଜରେ ଥିବା ଶର୍ମାଜୀ କି ଚାୟ ଦୋକାନରେ ଶନିବାର ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସେଠାରେ ପହଞ୍ଚି ସାଧାରଣ ଜନତା ଏବଂ କର୍ମୀଙ୍କ ଗହଣରେ ବସି ବନରସ ଏବଂ ଗରମ ଚାର ଆନନ୍ଦ ନେଇଥିଲେ। ଏହି ଅବସରରେ ତାଙ୍କ ସହ ୟୁପି ବିଜେପି ସଭାପତି ପଙ୍କଜ ଚୌଧୁରୀ ଏବଂ ଡେପୁଟି ସିଏମ୍ ବ୍ରଜେଶ ପାଠକ ମଧ୍ୟ ଉପସ୍ଥିତ ଥିଲେ। ଚା ପିଉ ପିଉ ନୀତିନ ନବୀନ କହିଥିଲେ ଯେ ଚା ହେଉଛି ପ୍ରତିଟି ଘରର କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଚା ବିକାଳିର ପୁଅକୁ ଦେଶବାସୀ ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ଯେଉଁମାନେ ତାଙ୍କୁ ପରିହାସ କରୁଥିଲେ, ସେମାନେ ଆଜି ରାଜନୈତିକ ସୀମାନ୍ତରେ ଅଛନ୍ତି।
27 की चर्चा तो जनता में शुरू हो चुकी है और 2027 चाय तो निश्चित रूप से एक एक घर घर का विषय है। और मोदी जी के नेतृत्व में जब 2014 में हम चुनाव लड़ने जा रहे थे तो देश भर में लोगों ने एक चाय बेचने वाले के बेटे को देश का प्रधानमंत्री बनते हुए देखा और जिन्होंने मजाक उड़ाया वो हाशिए पे भी देखे। इसलिए चाय वाले से अब कोई मजाक नहीं करता है।
ଖାଲି ଚା ଦୋକାନ ନୁହେଁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ନୀତିନ ନବୀନ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଆମ୍ବ ଖାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନୀତିନ ନବୀନଙ୍କ ଉତ୍ତରପ୍ରଦେଶ ଗସ୍ତ ସମୟରେ 2027 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ବଡ଼ ରଣନୀତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉଭୟ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକଙ୍କ ସହ ନୀତିନ ନବୀନ ଏକ ରୁଦ୍ଧଦ୍ୱାର ବୈଠକ କରି ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ସହ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
भारतीय जनता पार्टी के राष्ट्रीय अध्यक्ष नितिन नवीन का 2 दिवसीय प्रवास का आज दूसरा दिन है। आप तस्वीरें देख सकते हैं, मुख्यमंत्री योगी आदित्यनाथ मौजूद हैं और साथ में नितिन नवीन जो कि भारतीय जनता पार्टी के राष्ट्रीय अध्यक्ष हैं वो मौजूद हैं। और ये आम को लेकर यहाँ पर जहाँ एक तरफ लंच था वहीं अब आम की दावत है और इसमें राष्ट्रीय अध्यक्ष नितिन नवीन, मुख्यमंत्री योगी आदित्यनाथ, इसके अलावा जो तमाम भारतीय जनता पार्टी के नेता हैं, डिप्टी सीएम केशव प्रसाद मौर्य समेत तमाम नेता यहाँ पर मौजूद हैं और ये एक बड़ी भारतीय जनता पार्टी की रणनीति है।
ନୀତିନ ନବୀନ ନବଗଠିତ ୟୁପି ବିଜେପି ଟିମ୍କୁ ନେଗେଟିଭ ରାଜନୀତିରୁ ଦୂରେଇ ରହି ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରତି ଗାଁ ଏବଂ ପ୍ରତି ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଉପଲବ୍ଧି ସହ ବିକାଶର ଏଜେଣ୍ଡାକୁ ନେଇ ବିଜେପି ଏହି ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
उत्तर प्रदेश के युवाओं ने हमेशा इस राज्य को एक अलग स्थान दिलाया अपने संघर्ष, अपने समर्पण से और मेहनत से। मैं मानता हूं कि योगी आदित्यनाथ जी और हमारे दोनों उप मुख्यमंत्री जी, प्रदेश अध्यक्ष, पूरी टीम मिलकर उत्तर प्रदेश को उत्तम प्रदेश बनाने में लगी है।
2017 ୟୁପି ବିଧାନସଭା ନିର୍ବାଚନରେ ବିଜେପି 312ଟି ଆସନ ଜିତି ଐତିହାସିକ ବହୁମତ ସହ ସରକାର ଗଠନ କରିଥିଲା। ଏହାପରେ 2022ରେ ବିରୋଧୀଙ୍କ କଡ଼ା ଚ୍ୟାଲେଞ୍ଜ ସତ୍ତ୍ୱେ 255ଟି ଆସନ ଜିତି ପୁଣି କ୍ଷମତାକୁ ଫେରିଥିଲା। ଆସନ ସଂଖ୍ୟା କମିଥିଲେ ମଧ୍ୟ ବିଜେପିର ଭୋଟ ପ୍ରତିଶତ ବଢ଼ିଥିଲା। ତେଣୁ 2027ରେ ହାଟ୍ରିକ୍ କରିବା ଲକ୍ଷ୍ୟରେ ଏବେଠୁ ଗ୍ରାଉଣ୍ଡରେ ଆକ୍ଟିଭ ହେଲେଣି ନେତା ଓ କର୍ମୀ। Bureau report, news 18 Odia.
ବିହାରରେ ଉପନିର୍ବାଚନ ଲଢ଼ିବେ ପ୍ରଶାନ୍ତ କିଶୋର, ଏନେଇ ସେ ନିଜେ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, ବିଧାନସଭା ନିର୍ବାଚନରେ ପ୍ରଶାନ୍ତଙ୍କ ଜନସୁରାଜ ପାର୍ଟି ଚର୍ଚ୍ଚାରେ ରହିଥିବା ବେଳେ ଗୋଟିଏ ଆସନ କିନ୍ତୁ ଜିତି ପାରିଲାନି। ହେଲେ ଏବେ ବିହାରର ବାଙ୍କିପୁର ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବା ପାଇଁ ଆନୁଷ୍ଠାନିକ ଭାବେ ସେ ଘୋଷଣା କରିଛନ୍ତି। ପାଟନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜନସୁରାଜ ପାର୍ଟିର ବିହାର ପ୍ରଦେଶ ସଭାପତି ମନୋଜ ଭାରତୀ ଏହି ସୂଚନା ଦେଇଛନ୍ତି, ଯାହା ମାଧ୍ୟମରେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇ ନିଜ ରାଜନୈତିକ କ୍ୟାରିୟରର ଡେବ୍ୟୁ କରିବାକୁ ଯାଉଛନ୍ତି। ବିଜେପିର ବରିଷ୍ଠ ନେତା ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ବାଙ୍କିପୁର ଆସନଟି ଖାଲି ପଡ଼ିଥିଲା। ଆସନ୍ତା 30 ଜୁଲାଇ 2026ରେ ଏହି ଆସନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଅଗଷ୍ଟ 3ରେ ଭୋଟ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ହାଇପ୍ରୋଫାଇଲ୍ ଲଢ଼େଇକୁ ପ୍ରଶାନ୍ତ କିଶୋର ବିଜେପି ନେତୃତ୍ୱାଧୀନ ସରକାରଙ୍କ ଲୋକପ୍ରିୟତାର ଏକ ପରୀକ୍ଷା ବୋଲି ଅଭିହିତ କରିଥିବା ବେଳେ ଏହାକୁ ନେଇ ବିହାର ରାଜନୀତି ମଧ୍ୟ ସରଗରମ ହୋଇଛି।
में चुनाव लड़ने की जो जिम्मेवारी हमको दी गई है, मैं उसी परिणाम, उसी प्रयास के दिशा में इसको एक कदम मानता हूं। बिहार की सबसे प्रबुद्ध और समृद्ध मतदाताओं का समूह वो सही निर्णय लेंगे और एक ऐसा अपने मत का प्रयोग करेंगे जिससे बिहार में एक नई राजनीतिक व्यवस्था की शुरुआत हो।
ସମୁଦ୍ର କୂଳ ଲଙ୍ଘିବା ପରେ ଗଞ୍ଜାମର ପୋଡ଼ମପେଟା ଏବେ ନିଷିଦ୍ଧାଞ୍ଚଳ। କିନ୍ତୁ ସେଇ ନିଷିଦ୍ଧାଞ୍ଚଳ ଏବେ ପାଲଟି ଯାଇଛି ପର୍ଯ୍ୟଟନସ୍ଥଳୀ। ଅମାନିଆ ଲୋକେ ଗାଡ଼ି ଭଡ଼ା କରି ଗାଁକୁ ଛୁଟି ଆସୁଛନ୍ତି। ପ୍ରଶାସନ ଗାଁ ମୁଣ୍ଡରେ ଖାଲ କରିଥିବା ବେଳେ ତାକୁ ଡେଇଁ ବି ଲୋକେ ସମୁଦ୍ର କୂଳକୁ ଯାଉଛନ୍ତି। ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ସମୁଦ୍ରକୁ ଦେଖିବା ସହ ଭଙ୍ଗା ଘର ବୁଲୁଛନ୍ତି ଲୋକେ। ପୋଲିସ କର୍ମଚାରୀ ଆକଟ କଲେ ବି କିଛି ଫରକ ପଡୁନି।
ଏବେ ନ୍ୟୁଜରେ ଶୁଣିବାକୁ ପାଉଛି ଯେ ସମୁଦ୍ର ଖାଇ ଖାଇ ପଳଉଛି ପରମପେଟା ଗାଁଟାକୁ। ତ ଆମେ ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରିବେ କେତେ ଶୀଘ୍ର, ମାନେ ଦି ତିନିଟା ଘର ଅଲରେଡି ସିଏ, ବହୁତ କଷ୍ଟ ଲାଗୁଛି ଶୁଣିକି।
ଗଞ୍ଜାମର ପୋଡ଼ମପେଟା ଏବେ ନିଷିଦ୍ଧାଞ୍ଚଳ। ହେଲେ କିଛି ମାନୁନାହାନ୍ତି ଲୋକେ। ସମୁଦ୍ରର ବିପଦ ପ୍ରତି ଖାତିର ନାହିଁ। ଭଙ୍ଗା ରାସ୍ତା ଡେଇଁ ଲୋକେ ଗାଁରେ ପଶୁଛନ୍ତି। କେହି ଅଟୋ ଭଡ଼ା କରି ତ କେହି ବାଇକ୍ରେ ଆସି ସମୁଦ୍ରର କରାଳ ରୂପକୁ ନିଜ ଆଖିରେ ଦେଖୁଛନ୍ତି। କେହି ଫଟୋ ଉଠାଇବାରେ ବ୍ୟସ୍ତ ତ କେହି ସମୁଦ୍ର କୂଳରେ ଗପ ମାରୁଛନ୍ତି। 2 ଦିନ ପୂର୍ବରୁ ଏକ ଘର ଭାଙ୍ଗି ସମୁଦ୍ରରେ ମିଶିବାର ଭିଡିଓ ଭାଇରାଲ ହେବା ପରେ ପୋଡ଼ମପେଟାକୁ ଯିବାକୁ ବାରଣ କରିଥିଲା ପ୍ରଶାସନ। ହେଲେ ପୋଡ଼ମପେଟାକୁ ଏବେ ଡିଜାଷ୍ଟର ଟୁରିଜିମ୍ ଭଳି ମନେକରି ନିଜ ପରିବାର ସହ ଆସି ବୁଲି ବୁଲି ସମୁଦ୍ର କୂଳର ଫଟୋ ଭିଡିଓ କରୁଛନ୍ତି। କିଛି ପୋଲିସ କର୍ମଚାରୀ ସମୁଦ୍ର କୂଳରେ ମୁତୟନ ହୋଇ ଲୋକଙ୍କୁ ଆକଟ କରୁଥିଲେ ମଧ୍ୟ ଲୋକେ ଅମାନିଆ ହେଉଛନ୍ତି ଏବଂ ଏଭଳି ସ୍ଥିତିକୁ ଦେଖି ଦୁଃଖ ଲାଗୁଛି ବୋଲି କହିଛନ୍ତି ଲୋକେ।
2-3 ବର୍ଷ ତଳେ ଆସିଥିଲୁ। ଏଇଠିକାର ପରିସ୍ଥିତି, ଲୋକ ସବୁ ବାସ କରୁଥିଲେ, ଏଇଠି ଛୁଆ ପିଲାମାନେ ଖେଳୁଥିଲେ, ଯୋଉ ପରିସ୍ଥିତି ଥିଲା ବହୁତ ଭଲ ଲାଗୁଥିଲା ଏଠିକାର ସୌନ୍ଦର୍ଯ୍ୟ ଦେଖିକିରି। ଆଉ ଆଜିର ଏଇ ପରିସ୍ଥିତି ଦେଖିକିରି ଏତେ ଦୁଃଖ ଲାଗୁଛି। ଭବିଷ୍ୟତରେ ଏଇ ସମୁଦ୍ର ଯେତିକି ମାଡ଼ି ଆସିଲେଣି, ସମୟ ପଡ଼ିଲେ ବଟେଶ୍ୱର ମନ୍ଦିର ବି ପଳେଇ ଯାଇପାରେ, ଯେତିକି ବିଶ୍ୱାସ ଲାଗୁଛି।
ଅନ୍ୟପଟେ ସମୁଦ୍ର ଭୟରେ ଘର ଦ୍ୱାର ଛାଡ଼ି ଚାଲିଯାଇଥିବା ପରିବାର ଏବେ ପୋଡ଼ମପେଟା ଫେରୁଛନ୍ତି। କେହି କାଠ, କେହି କବାଟ, କେହି ଟିଣ ତ ଆଉ କେହି ଘରର ବ୍ୟବହାର ଜିନିଷପତ୍ର ବୋହି ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ଘରକୁ ସମୁଦ୍ର ଗିଳିଦେବ। ତେଣୁ ଦୁଃଖ କହି କହି ଲୋକଙ୍କର କଣ୍ଠ ଶୁଖିଯାଉଛି। ସେପଟେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ପୋଡ଼ମପେଟାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କିପରି ସ୍ଥାୟୀ ଉପକୂଳ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି।
ଘର ଏମିତି ଦୁଃଖ ପଡ଼ିକିରି ଘର କଲି, ଘର ସବୁ ସମୁଦ୍ର ନେଇଗଲା। ଏମିତି ମାଛ ବିକିକିରି ଦୁଃଖ ପଡ଼ିକିରି ଘର ବାନ୍ଧିଲି।
ବର୍ତ୍ତମାନ ସମୁଦ୍ର ଏଠୁ 3 କିଲୋମିଟର ଦୂରତାରେ ଥିଲା। ବର୍ତ୍ତମାନ ଯେ ପ୍ରକାର ଖାଇ ଖାଇ ଆସୁଛି, ଦିନକୁ 3 ହାତ 4 ହାତ ମାନେ ଖାଇ ଖାଇ ଆସୁଛି। ଆମର ଅଞ୍ଚଳବାସୀ ଭୟଭୀତ ହେଇକିରି ଅଛନ୍ତି। ଏଠି ପାଖରେ ଥିବା 12ଟି ଗାଁ ନିଶ୍ଚିତ ଆମର ବିଲୀନ ହେଇଯିବ ଆଉ କିଛି ଦିନ ପରେ।
ଯେଉଁଭଳି ଭାବରେ କୂଳ ଖାଉଛି, ଆଉ ପାଖାପାଖି ରହିଲା, ଆଉ 10 ମିଟର କି 15 ମିଟର ଭିତରେ ରହିଲା। ଯଦି ଆମେ ତାକୁ ନିୟନ୍ତ୍ରଣ ନ କରିବା, ଯାହା ସମୁଦ୍ର ପାଣି ଅଛି ସବୁ ଯାହା ଗାଁ ଭିତରକୁ ପ୍ରବେଶ କରିବ। ଜିଲ୍ଲାପାଳଙ୍କର ଦୃଷ୍ଟିକି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୃଷ୍ଟିକି ବି ନେଇଛି।
ଗଞ୍ଜାମ ପୋଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମେରିକା ଜୀବନର ନୂଆ ଅଧ୍ୟାୟ। ଗୌରୀ ସ୍ପ୍ରେଟ୍କୁ ବିବାହ କଲେ ଆମିର ଖାନ। ବଲିଉଡ ଅଭିନେତା ଆମିର ଖାନ 61 ବର୍ଷ ବୟସରେ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ଦୁଇଟି ବିବାହ ବିଚ୍ଛେଦ ପରେ ସେ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରେଟ୍କୁ ଏକ ପଞ୍ଜୀକୃତ ବିବାହରେ ବିବାହ କରିଥିବା ସୂଚନା ମିଳିଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ପାଲିହିଲ୍ରେ ଥିବା ଆମିରଙ୍କ ବାସଭବନରେ ପରିବାର ସଦସ୍ୟ ଏବଂ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା କୁହାଯାଉଛି। ରବିବାର ଦିନ ପ୍ରାୟ 12ଟା 45 ମିନିଟ୍ରେ ଉଭୟ ବିବାହ ପଞ୍ଜୀକରଣ ପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ସମୟରେ ଆମିରଙ୍କ ପୁଅ ଆଜାଦ ଏବଂ ଗୌରୀଙ୍କ ପୂର୍ବ ବିବାହର ପୁଅ ମଧ୍ୟ ଉପସ୍ଥିତ ଥିଲେ। ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ସମେତ କିଛି ଘନିଷ୍ଠ ବନ୍ଧୁ ଏହି ଅବସରରେ ଯୋଗ ଦେଇଥିବା ଜଣାପଡ଼ିଛି।
ଆମିର ଖାନଙ୍କ ବ୍ୟକ୍ତିଗତ ଜୀବନ ସଦା ଚର୍ଚ୍ଚାରେ ରହିଛି। ପ୍ରଥମେ ସେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର ଦୁଇ ସନ୍ତାନ ଜୁନେଦ ଏବଂ ଇରା ଖାନ ଅଛନ୍ତି। ପ୍ରାୟ 15 ବର୍ଷର ଦାମ୍ପତ୍ୟ ପରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ପରବର୍ତ୍ତୀ ସମୟରେ ଆମିର ଚଳଚ୍ଚିତ୍ର ନିର୍ଦ୍ଦେଶକ କିରଣ ରାଓଙ୍କୁ ବିବାହ କରିଥିଲେ। ଏ ଦମ୍ପତିଙ୍କ ପୁଅ ଆଜାଦ ଅଛନ୍ତି। 2021 ମସିହାରେ ଉଭୟ ଅଲଗା ହେବାର ଘୋଷଣା କରିଥିଲେ ବି ସନ୍ତାନର ଲାଳନ ପାଳନ ଏବଂ ପେଶାଗତ କ୍ଷେତ୍ରରେ ସହଯୋଗ ଜାରି ରଖିଥିଲେ। ବର୍ତ୍ତମାନ ଗୌରୀ ସ୍ପ୍ରେଟ୍ଙ୍କ ସହ ଆମିରଙ୍କ ବିବାହ ତାଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ନୂଆ ଅଧ୍ୟାୟ ବୋଲି ଦେଖାଯାଉଛି। ଗୌରୀ ମଧ୍ୟ ଛାଡ଼ପତ୍ର ପ୍ରାପ୍ତ ଏବଂ ତାଙ୍କର ପୂର୍ବ ବିବାହରୁ ଏକ ପୁଅ ମଧ୍ୟ ଅଛି।